ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ଆଉ ଜଣେ ଉଦୟମାନ ତାରକା ମୁକେଶ ଟପ୍ପୋ। ମାତ୍ର 18 ବର୍ଷ ବୟସରେ ଭାରତୀୟ ଜୁନିୟର ହକି ଦଳରେ ସେ ପାଇଛନ୍ତି ସ୍ଥାନ। ଓମାନର ମସ୍କଟରେ ଖେଳାଯାଇଥିବା ଜୁନିୟର ମ୍ୟାଚ୍ରେ ଦେଖାଇଛନ୍ତି ତାଙ୍କର କୃତିତ୍ୱ। ମୁକେଶଙ୍କ ଏହି ସଫଳତା ପଛରେ ରହିଛି ଅନେକ ସଂଘର୍ଷମୟ କାହାଣୀ। ସାଧାରଣ ଚାଷୀ ପରିବାରରେ ତାଙ୍କର ଜନ୍ମ। ବାପା ରପାନ ଟପ୍ପୋ ଆରପାରିରେ, ମା ଓ ମଝିଆ ଭାଇଙ୍କ ସହାୟତାରେ ସେ ନୂଆଗାଁ ବ୍ଲକ ଚୁଆଁବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସ୍କୁଲରେ ସ୍ୱର୍ଗତ ପିଟର ସାମରିଆଙ୍କ ସହ ଦେଖାହେବା ପରେ ଆରମ୍ଭ ହୋଇଥିଲା ହକି ଖେଳର ଏହି ଯାତ୍ରା।
ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଦେଖି ଖେଳିବା ଷ୍ଟାର୍ଟ କଲି ଆଉ ପ୍ରାକ୍ଟିସ୍ କରୁଥିଲି ସେମାନଙ୍କୁ ଦେଖିକି। ଯେତେବେଳେ ମୁଁ ଘରରେ ଥିଲି, ସେତେବେଳେ ତ ଏଇଠି ଟର୍ଫ ନଥିଲା, ଗ୍ରାସ ରୁଟ୍ ସେଣ୍ଟର ବି ନଥିଲା। ଚାଟ୍ ପଡ଼ିଆରେ ପ୍ରାକ୍ଟିସ୍ କରୁଥିଲୁ ଆଉ ତାପରେ ଟ୍ରାଏଲ୍ ଦେଲି, ତାପରେ ହଷ୍ଟେଲକୁ ଯାଇଥିଲି, ପାନପୋଷ ହଷ୍ଟେଲକୁ।
ହକିର ଏହି ଯାତ୍ରାରେ ଆଉ ପଛକୁ ଫେରି ଚାହିଁନାହାନ୍ତି ମୁକେଶ। ପ୍ରଥମେ ରାଉରକେଲାରେ ସବ୍ ଜୁନିୟର ହକି, 2021 ମସିହାରେ ନାଭାଲ ଟାଟା ହକି ଏକାଡେମୀ, 2023ରେ ବେଙ୍ଗାଲୁରୁ ସାଇ କେନ୍ଦ୍ରକୁ ଚୟନ ହୋଇଥିଲେ। ଶେଷରେ ଜୁନିୟର ଏସିଆ କପ୍ ଖେଳିବା ଲାଗି ଭାରତୀୟ ଦଳରେ ସେ ସୁଯୋଗ ପାଇଛନ୍ତି। ଲକ୍ଷ୍ୟ ରହିଛି ଭାରତୀୟ ସିନିୟର ଦଳରେ ଖେଳିବା।
ମା ଆଉ ବଡ଼ ଭାଇ ଆଉ ଆମେ କେମିତି ଭଲ ଖେଳିବୁ ବୋଲି ବହୁତ ଚେଷ୍ଟା କରୁଥିଲେ। ଆମର ଆଶା କି ସେ ମେନ୍ସ ଇଣ୍ଡିଆ ଟିମ୍ରେ ଖେଳୁ ଆଉ ଭଲ ପରଫର୍ମାନ୍ସ କରୁ ଆଉ ଓଡ଼ିଶା ଆଉ ଭାରତ ପାଇଁ ଭଲ ପ୍ରଦର୍ଶନ କରୁ।
ଚାଷବାସ କରୁଥିଲୁ, ଯାହା ପଇସା ଏପଟୁ ସେପଟୁ। ମୋ ନାନୀର ସ୍ୱାମୀ ଡେଥ୍ ହେଇଗଲା। ତାପରେ ଆମେ ଛୋଟରୁ, ତା ଗୋଟେ ବଡ଼ ଭାଇ ଥିଲା, ସେ କାମ କରୁଥିଲା।
ଭାରତୀୟ କ୍ରୀଡ଼ା ଜଗତ ପାଇଁ ଉଦାହରଣ ପାଲଟିଛି ସୁନ୍ଦରଗଡ଼। ଏହି ମାଟି ଅନେକ ହକି ତାରକାଙ୍କୁ ଜନ୍ମ ଦେଇଛି। ପ୍ରୋତ୍ସାହନ ମିଳିଲେ ମୁକେଶ ସୃଷ୍ଟି କରିପାରନ୍ତେ ଇତିହାସ। ବୀରମିତ୍ରପୁରରୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।